ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ପ୍ରବଳ ବର୍ଷାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଅନେକ ଜାଗା ଜଳମଗ୍ନ ଥିବା ଦେଖିବାକୁ ମିଳିଥିବା ବେଳେ ରାଘବପୁର, ଏକତାଳି, ସରସଗଡ଼ିଆ, ପଦ୍ମତଳିଆ, ମାଣିଦାରେ ଘର ଭିତରକୁ ପାଣି ପଶିଯାଇଛି ଏବଂ ରାଘବପୁର ପଞ୍ଚାୟତର ଏକତାଳି ଏବଂ ସରସଗଡ଼ିଆ ଅଞ୍ଚଳର ଶତାଧିକ ଲୋକ ପାଣି ଘେରରେ ରହିଛନ୍ତି। ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଲୋକ ଛୋଟ ଛୋଟ ପିଲା ଓ ଘରର ବୃଦ୍ଧ ଲୋକଙ୍କୁ ନେଇ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରୋଷେଇ କରିପାରୁନାହାନ୍ତି କି ଖାଇବାକୁ ମୁଠାଇ ପାଉନାହାନ୍ତି। ଲୋକଙ୍କର ଏପରି ଦୁର୍ଦ୍ଦଶା ସମୟରେ ରୋଗୀ ଓ ଦୁଃଖୀ ଦରିଦ୍ର ଲୋକଙ୍କର ସୁଖ ଦୁଃଖର ସାଥୀ ତଥା ମୋରଡ଼ା ଅଞ୍ଚଳର ସମସ୍ତଙ୍କର ପ୍ରିୟ ନେତା ତଥା ଜାତୀୟ କଂଗ୍ରେସ ଦଳର ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ମୟୂରଭଞ୍ଜ ଜିଲ୍ଲା ଅଧ୍ୟକ୍ଷ ମୀନକେତନ ବେହେରା, ଯୁବନେତା ତୁଷାରକାନ୍ତ ବେହେରା, ଏକ୍ସ ସରପଞ୍ଚ ପ୍ରଫୁଲ୍ଲ ନାୟକ, ଜିଲ୍ଲା କଂଗ୍ରେସ ସମ୍ପାଦକ ପ୍ରଦୀପ ଦାସ, ବ୍ଲକ କଂଗ୍ରେସ ସଭାପତି ଯୋଗେନ୍ଦ୍ର ମହାନ୍ତି ଲୋକଙ୍କ ପାଖରେ ପହଞ୍ଚି ରିଲିଫ ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।